ଟିକେ ବିଳମ୍ବରେ ଷ୍ଟ୍ରବେରୀ ଚାରା ରୋପଣ ହୋଇଥିବାରୁ ବିଳମ୍ବରେ ଫଳ ଆସିଥିବା କଥା କହିଛନ୍ତି ସ୍ୱରୋଜଗାରୀ।
ଆଉ ଆମ ମାଆ ମାନେ ସମସ୍ତେ 7ଟା ଗ୍ରୁପ୍ର ମିଶି ଏଇଠି ଆମେ ଷ୍ଟ୍ରବେରୀ ଚାଷ କରୁଛୁ। ଆମେ 7ଟା ଗ୍ରୁପ୍ ମିଶିଛୁ। ଏଇଟା ଆସିକିରି ସମସ୍ତେ ସାର୍ମାନେ, BDO sir ସମସ୍ତେ କହିଲେ, ମିଟିଂ ଯାଇକିରି ଆମର ଯିଏ ମହାସଂଘରେ ଅଛନ୍ତି ସେମାନେ ଯାଇକି ଫିରିଙ୍ଗା ବ୍ଲକରେ ଯାଇକିରି ସବୁ କହିକି ଆମ ଗାଁରେ ବୁଝେଇଲେ। ମାଆ ମାନେ କହିଲେ ଷ୍ଟ୍ରବେରୀ ଚାଷ କରିବା, ଏମିତି ଭଲ ଅମଳ ହେବ, ଆଉ ସବୁ ମାଆ ମାନେ କରିକିରି ସମସ୍ତେ କରି ମିଶି ଉନ୍ନତି ହେବା। ଆମେ ସମସ୍ତେ ଚାଷ କରିକିରି 2 ଏକର ଜାଗାରେ କରିଛୁ ସାର୍। ବର୍ତ୍ତମାନ ସାର୍ 5 ଲକ୍ଷ ହେଇଯିବ। 5 ଲକ୍ଷ ସାର୍। ବେଡ୍ କରାହେଲା, ଔଷଧ ଆସିଲା, ତାର ବାଡ଼ ହେଲା, ଆଉ ସାର୍ କେତେ କ'ଣ ଦିଆହେଲା, ଚାରା କିଣା ହେଲା, ପଲିଥିନ୍ କିଣା ହେଲା, ଲାଇନ୍ ଫାଇନ୍ ସବୁ କରିକିରି କରେଣ୍ଟ ଆଣିକିରି ମଟର ଫିଟିଂ କରିଛନ୍ତି। ସବୁ ଆମକୁ ସୁଯୋଗ କଲେ ସାର୍ମାନେ ଆସିକିରି, ସବୁ ସୁଯୋଗ କଲେ, ମଟର ବସେଇ ଦେଲେ, ତମ ମା' ମାନେ ଖାଲି ସେ ଆସି କାମ କର, ଉନ୍ନତି ତମେ ବହୁତ ହେବ ବୋଲି ଆମକୁ କହିଲେ। ଯେ ଆମେ ସବୁ ଇଏ କରିକି ସମସ୍ତେ ସାହାଯ୍ୟ ପାଇକି ସବୁ ବାହାରି କରିଛୁ।
ଷ୍ଟ୍ରବେରୀ ଚାଷ ବୋଲେ ବ୍ଲକରୁ ସାର୍ମାନେ ଆସିଲେ, ପ୍ରଥମରେ ମିଟିଂ କଲେ, କହିଲେ ଯେ ଷ୍ଟ୍ରବେରୀ ଚାଷ କର ଆରୁ ଭଲ ଉପକୃତ ହେବ ବୋଲିକିରି କହିଲେ। ସେଥି ଯୋଗୁରୁ ସେମାନେ ଟ୍ରେନିଂ ଦେବାରୁ ଆମେ ବେଡ଼୍ କଲୁ, ଆରୁ ତାପରେ ଖତ ପକେଇଲୁ, ଆରୁ ଗଛ ରୁଆ ହେଲା, ଏବେ ପାଣି ମଡ଼ା ହେଉଛି। ଫଳ ହେଲା ନଇଲି, ଆରୁ ଆମେ ନୂଆ ଫଳ ତ ଦେଖିକିରି ଆମେ କିଛି ଜାଣିନଥିଲୁ। ସାର୍ମାନେ ଆସିକିରି ଆମକୁ ବତେଇକିରି ଆମେ ଫଳ ଦେଖିକିରି ଏବେ ଖୁସି ଲାଗୁଛି। ଆଉ ସାର୍ମାନେ କହୁଛନ୍ତି 600 ଟଙ୍କା ତାର କିଲୋ ବୋଲିକିରି, ଆରୁ 600 ଟଙ୍କା କିଲୋ ବୋଇଲେ ଆମକୁ ଟିକେ ଖୁସି ଲାଗୁଛି।
ପ୍ରତିଟି ଗଛରେ ଆସିଛି ଫଳ। କିଛି ଫଳ ପାକଳ ହୋଇଯାଇଥିବା ବେଳେ ଆଉ କିଛି ପାଚିବା ପାଇଁ ସମୟ ଚାହୁଁଛି। ମଲଚିଂ ଉପକରଣ ବ୍ୟବହାର କରାଯାଇ ଘାସ ନିୟନ୍ତ୍ରଣ କରାଯାଇଥିବା ବେଳେ କ୍ଷେତ ମୁଣ୍ଡକୁ ବିଜୁଳି ସଂଯୋଗ ଦିଆଯାଇ କରାଯାଇଛି ବୁନ୍ଦା ଜଳସେଚନ ବ୍ୟବସ୍ଥା। ଏସବୁ କାମ ସହିତ ଶଯ୍ୟା ପ୍ରସ୍ତୁତି ଓ 2 ଏକର ଜମିରେ ଷ୍ଟ୍ରବେରୀ ଚାରା ବାବଦକୁ ଖର୍ଚ୍ଚ ହୋଇଛି ମୋଟ 5 ଲକ୍ଷ ଟଙ୍କା। କେଜି ପ୍ରତି 600 ଟଙ୍କାରେ ବିକ୍ରି ହୋଇପାରିବ ଶୁଣି ଏଭଳି ଚାଷ କରିଥିବା କହିଛନ୍ତି ମହାସଂଘର ସମ୍ପାଦିକା ସୁଜାତା ନାୟକ। ପ୍ରଥମ ବର୍ଷ ଟିକେ ଅଧିକା ବ୍ୟୟ ହେଉଥିବା ବେଳେ ଥରେ ଲଗାଇଲେ ଏହା 5 ବର୍ଷ ଯାଏଁ ଅମଳ ଦେବ ବୋଲି ସେ କହିଛନ୍ତି। ଉଦ୍ୟାନ ବିଭାଗ ଡେପୁଟି ଡାଇରେକ୍ଟର ମିହିର ସାମନ୍ତରାୟ କହିଛନ୍ତି, ରଙ୍ଗ, ଆକାର ଓ ସ୍ୱାଦରେ ଅତୁଳନୀୟ କନ୍ଧମାଳ ଷ୍ଟ୍ରବେରୀ। ଏହା ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିପାରିବ।
ଏଇ ଷ୍ଟ୍ରବେରୀ ଚାଷ ପାଇଁ ମୋ ସାଥିରେ ଆମର 7ଟା ଗ୍ରୁପ୍ର ମା' ମାନେ, ଏସ୍ଏଚ୍ଜିର ମା' ମାନେ ଅଛନ୍ତି। ଆଉ ଆମର ଓଲେମ୍ର ସାର୍ମାନେ ଆସିକି ଆମକୁ ଯାହା ବୁଝେଇଲେ ଷ୍ଟ୍ରବେରୀ ବିଷୟରେ, ଆମେ ସେ ଅନୁସାରେ ସାର୍ଙ୍କ ଅନୁସାରେ ସେ ଚାଷଟା କରିବାକୁ ଆଗେଇଛୁ। ଆମକୁ ବୁଝେଇଥିଲେ ଏଇଟା ନୂଆ ଫଳ, କିଲୋ ପ୍ରତି 600 ବିକା ହେଉଛି, ସେଥିପାଇଁ ଅଲଗା ଚାଷ ଛାଡ଼ିକି ଏ ଚାଷ କଲେ ଆମର ମା' ମାନେ କିଛିଟା ଉନ୍ନତି କରିପାରିବ ବୋଲି ଆମକୁ ବୁଝେଇଥିଲେ। ଫଳ ତ ଆସିଲାଣି, ଏବେ ପ୍ରଥମେ ଫଳ ଆସୁଛି। ଆମ ଚାଷ ତ ଆମ ପାଇଁ ନୂଆ, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏ ଚାଷ କରିକି ଆମେ ଭଲ 2 ପଇସା ପାଇବୁ ବୋଲି ମା' ମାନେ ସମସ୍ତେ ଆଶା ରଖିଛନ୍ତି।
ମାନେ ଏଇ କ୍ଲାଇମେଟ୍ ହେଉଛି ବହୁତ ସୁଇଟେବୁଲ୍। ତ ସେଇ ହିସାବରେ ଆମେ ପ୍ରଥମେ ପାଇଲଟ୍ ବେସିସ୍ରେ ଆମେ 7ଟି ପ୍ୟାଚ୍ରେ ନେଇଥିଲୁ, ଯେଉଁଟାକି 14 ଏକରର ଏବଂ 6ଟା ବ୍ଲକରେ ନେଇଥିଲୁ। ଏବଂ ଯେଉଁ ମହିଳାମାନେ ସେମାନେ ନେଇଥିଲେ, ସେମାନେ ତାକୁ ସେ ଜାଗାଟିକୁ ସେମାନେ ତାଙ୍କର ଲିଜ୍ରେ ନେଇଥିଲେ ଏବଂ ସେମାନେ ନିଷ୍ଠାର ସହିତ ତାକୁ କରିଥିଲେ। ମଲଚିଂ ମେଟେରିଆଲ୍ ଦିଆହେଇଥିଲା, ବାଡ଼ ଦିଆହେଇଥିଲା, ଡ୍ରିପ୍ ଇରିଗେସନରେ ପାଣି ଦିଆହେଇଥିଲା ଏବଂ ଗଛ ଆସିକି ତାକୁ ଲାଗିଥିଲା। ଏବଂ ସେଗୁଡ଼ିକ ବି ଆମେ ବି ଭାବୁନଥିଲୁ ଯେ ନାଇଁ ଏତିକି ସକ୍ସେସ୍ ହେବ ଆଉ ଏତିକି ଭଲ ଫ୍ରୁଟିଂ ହେବ ଆଉ ଏଇ ସାଇଜ୍ର ହେବ, ଏଇ କଲର୍ ବି ହେବ ଆଉ ତା'ର ଫ୍ଲେଭର୍ ବି ହେବ। ତେଣୁ ଏ କ୍ଲାଇମେଟ୍କୁ ମାନେ ନିଶ୍ଚିନ୍ତ ଭାବରେ ହେଉଛି ସ୍ୱାଗତ ଯୋଗ୍ୟ ଯେ ଏଇ କ୍ଲାଇମେଟ୍ରେ ହିଁ ଷ୍ଟ୍ରବେରୀ କରିହେବ। ତ ସେଇ ଏବେ ସେମାନେ ବି ବିକ୍ରି କଲେଣି, ସବୁଠାରୁ ଅମଳ ବାହାରି ସାରିଲାଣି।
ମସଲା ଓ ଫଳ ଚାଷ ପାଇଁ ଉପଯୁକ୍ତ ବିବେଚିତ କନ୍ଧମାଳର ଜଳବାୟୁରେ ଷ୍ଟ୍ରବେରୀ ଚାଷ ଚାଷୀଙ୍କ ଆୟ ବୃଦ୍ଧିରେ ନିଶ୍ଚିନ୍ତ ହୋଇପାରିବ ସହାୟକ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।